ଇଏ ମୁଁ ବୁଝିପାରୁନି, ଏତେ ଚୋର ଥାଉ ଥାଉ ଏ ଶଳା ପୋଲିସ ବାଲାଟା ଇଏ ପ୍ରେମ ଚୋର ପଛରେ କାହିଁକି ପଡ଼ିଛି? ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ତିନିଟା ମାଲ ପୁରା ମହୁ। ଚାଲ, ଆଉ ଡେରି କରିବାନି, ଲାଗିଯିବା।
ଝିଅ ଦେଖିଲେ ତିନିଟି, ମୁଁ ଝିଅ ଦେଖିଲେ ତିନିଟି ହରି।
Excuse me, ତମର କେତେ ପାଣି?
What?
ଏ ନାଇଁ, ମାନେ ତମ ନଈରେ କେତେ ପାଣି?
ଆଚ୍ଛା, ଆମ ନଈରେ ଯେତେ ପାଣି ହେଲା ତମର ସେଥିରେ କ'ଣ ଅଛି?
ନାଇଁ, ଇଏ କଥା କ'ଣ କି, ଟିକେ ବୁଡ଼ିବି।
ମାନେ?
ଇଏ ନ ବୁଡ଼ିଲେ କେମିତି ଜାଣିବି କୋଉଠି ଭଲ ଚାଷ ହବ ଆଉ କୋଉଠି ଚାଷ କଲେ ଭଲ ଲାଭ ହବ? ବୁଡ଼ିଲେ ସିନା ଜାଣିବି।
ବୁଡ଼ିକି ଚାଷ କରିବ? ଆରେ ପାଣି ଭିତରେ କି ଚାଷ?
ମୁକ୍ତା, ମୁଁ ହଉଛି ଗୋଟେ ମୁକ୍ତା ଚାଷୀ। ବୁଡ଼ି ବୁଡ଼ିକିରି ଚାଷ କରିବା ମୋର ହଉଛି ପେସା। ଶୁଣ, କୋଟି କୋଟିର ବିଜନେସ୍, ଆଉ ଠିକରେ ଯଦି ମୁଁ ଚାଷ ନ କରିବି ମୋର ଲସ୍ ହେଇଯିବନି?
ଆଚ୍ଛା, ଆପଣ?
ବାଳ, ଇଏ ମାନେ ବାଳ ଗୋପାଳ, ଆଉ ମୋ ତଳଟା ଧର,
କଣ ଧର?
ମାନେ ଗଙ୍ଗାଧର। ତଳ ଭାଇ ନାଁ ହଉଛି ଗଙ୍ଗାଧର। ତାର ସାଉଥ ଆଫ୍ରିକାରେ ସୁନା ଖଣି ଅଛି।
ସୁନା ଖଣି?
ଆଉ ତୃତୀୟଟାକୁ ସମସ୍ତେ କୁହନ୍ତି କର।
ମାନେ?
ଆକ୍ଚୁଆଲି ତା ନାଁ ହଉଛି ସୁନା କର।
ସେ କ'ଣ କରନ୍ତି?
ଖେଳ କରେ।
ମାନେ କ'ଣ କହିବାକୁ ଚାହୁଁଛ?
ତାର ଦୁବାଇରେ ଗୋଟେ କ୍ରିକେଟ କ୍ଲବ ଅଛି, ଚାରିଆଡୁ କ୍ରିକେଟ ଖେଳାଳିକୁ ଡାକିକିରି ଖେଳ କରେ।
ହଁ।
ଆଉ ସେ ବର୍ଷକୁ 40-50 କୋଟି ଟଙ୍କା ଇନକମ୍ କରେ। ବୁଝିଲ, ଆମେ ତିନି ଭାଇ ଦେଖିବାକୁ ପୁରା ଏକା ଭଳିଆ, ଯିଏ ନ ମିଶେ ସେ ଜମା ଜାଣିନି। ଆମେ ତିନି ଭାଇ ସ୍ଥିର କରୁଛୁ, ଯଦି ବାହା ହବୁ ତିନି ଜଣ ଏକା ସାଙ୍ଗରେ ବାହା ହବୁ।
ଆପଣ କୋଉଠି ରହୁଛନ୍ତି?
ମୁଁ ବାଙ୍ଗାଲୋର ରୁହେ। ହଁ, ବର୍ତ୍ତମାନ ତମ ଭିତରେ ଅଛି, ମାନେ ଏଇ ସହରରେ ଅଛି। ଆଉ ମୋର ଦିଟା ଭାଇ ବାହାରୁ ଆସୁଛନ୍ତି ଏଠି ଛୁଟି କଟିବା ପାଇଁ। ଆଉ ମତେ ଯାହା ଲାଗୁଛି, ଏଇ ଜାଗାରେ ଯଦି ମୁକ୍ତା ଚାଷ କରାଯାଏ ତାହେଲେ ମୁଁ ବହୁତ ଲାଭବାନ ହେବି।
ଆପଣଙ୍କର ଯାହା ବି ଅସୁବିଧା ହବ ଆମମାନଙ୍କୁ କହିବେ। ଆମମାନଙ୍କୁ କଣ, ମାନେ ମତେ ବି କହିଲେ ଚଳିବ।
ହଁ, ଠିକ ଅଛି, ଠିକ ଅଛି।
ତମେ ଏମିତି ହସୁଥିବ ନା କଣ କହିବ କହିଲ?
କହିବି କଣ ଡାର୍ଲିଂ, ଏବେ ତ ମୋ ଦେହ କହିବ, ମୋ ମନ କହିବ, ମୋ ଆତ୍ମା କହିବ, ଆଉ କଣ କହିବି?
ଭାରି ଦୁଷ୍ଟ।
ବୁଝିଲ ଡାର୍ଲିଂ, ମୁଁ ଯେତେ ଦୁଷ୍ଟ ହେଲେ ବି ତମ ସାଙ୍ଗରେ ଆଉ ଟିକେ ଦୁଷ୍ଟ ହେବାକୁ ଭାରି ଇଚ୍ଛା ଲାଗୁଛି।
ଧେତ୍, ତମେ ଆଗେ ମତେ ସିନ୍ଦୁର ପିନ୍ଧେଇ ଘରକୁ ନେଇସାର, ତାପରେ ଯେତେ ଦୁଷ୍ଟାମି କରିବା କଥା କରିବ।
ବାହା ହେବା ପାଇଁ କେତେ ସମୟ ଲାଗେ ମତେ କହିଲ? ଆରେ ଧର କର ପାଇଁ ପରା ଆମର ସବୁ କଥାବାର୍ତ୍ତା ଚାଲିଛି, ତମେ କଣ ଜାଣିନ? ଆମେ ତିନି ଭାଇ କଥା ହେଇଛୁ, ଯଦି ବାହାଘର ହବ ଆମ ତିନି ଜଣଙ୍କର ଏକା ସାଙ୍ଗରେ ବାହାଘର ହବ।
ଏଇ ଅନେଇଲୁ, ମୁଁ ଗୋଟେ କଥା କହିବି?
କହୁନ।
ଏ ମୋର ଯୋଉ ଦି ଜଣ ସାଙ୍ଗ ନାହାନ୍ତି, ତାଙ୍କ ସହିତ ଯଦି ତାଙ୍କ ବାହାଘର କରାଦିଆଯାଏ?
ବଢିଆ ହେଲା, ଆଉ ତିନି ଜଣ ଯାକ ମୋରି ପାଖରେ ଆଉ।
ମାନେ?
ମାନେ ଗୋଟିଏ ଘରେ।
ହଁ
ଇଏ ଡାର୍ଲିଂ, କରର ମୋର ଯାଉଛୁ ହେଲା, ମୁଁ ଧରକୁ ପଠେଇଦେବି।
ହଁ ହଁ,
ଆଉ ତମେ ତ ଜାଣିଛ ସେ ଟିକେ ବିଦେଶିଆ ହେଲା, ତାକୁ ସେ ତା ସାଙ୍ଗେ ଟିକେ ସେଟିଂ କରିକି ଫିଟିଂ କରିଦେଲେ ଆଉ ଓକେ ହେଇଯିବ।
ଠିକ ଅଛି। ହୁଁ, ହଁ ହଁ, ଠିକ ହେଲା।
ଆଉ ହେଲା ତ
ହଁ ହଁ, ସବୁ ଠିକ ହେଇଯିବ।
ସବୁ ତ ଓକେ, ଆଉ ଡେରି କାହିଁକି?
ଦୁଷ୍ଟ।
ଆରେ ପାଟି କାହିଁ ଦେଖା ଯାଉନାହାନ୍ତି? ଇଏ ମୋ ସୋରାକ ପାଇଗଲେ କି? ଇଏ ମୋ ସୋରାକ ପାଇଗଲେ ତ ମୋର ବେଳା ବୁଡ଼ିଯିବ। ଏଇ ଆସିଗଲେ, ଆସିଗଲେ। ହେଲେ ମୁଁ ଏବେ କଣ ହେବି, କଣ ହେବି, କଣ ହେବି, କଣ? ଗଙ୍ଗାଧର। ହଁ, ଠିକ ଠିକ ଠିକ।
ସାର୍।
ଓହୋ, what sir? No sir, no madam, no ଦିଦି। ଏଠି ଖାଲି ହାଏ ହାଲୋ, ଦିଲ ଖୋଲ, ଦିଲ ଖୋଲିକି ମିଶ, ଦିଲ ଖୋଲି କଥା ହୁଅ।
ଦିଲ ସାଙ୍ଗରେ ଦିଲ ମିଶିଗଲା ତ ମ୍ୟାରେଜ, ନହେଲେ ବାଏ ବାଏ। ଆଚ୍ଛା, ମତେ ଗୋଟେ କଥା କୁହ, ତମ ଭିତରୁ ଲଳିତା କିଏ, ମୀରା କିଏ, ରାଧା କିଏ?
ଇସ୍, ଆପଣ ପୁରା ମିଶି ଯାଉଛନ୍ତି।
ଏ ମିଶିଲି କେତେବେଳେ? ଏବେ ତ ମିଶିବି।
ନା ନା, ଲଳିତା କହିବା କଥା ହଉଛି ଆପଣ ପୁରା ବାଲଗୋପାଳ ଭଳିଆ ଦେଖାଯାଉଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହ, ସେ ବାଳ ଇଏ ମାନେ ବାଳ ଗୋପାଳ ତମକୁ କହିନି ଯେ ଆମେ ହଉଛୁ ତିନି ଭାଇ, ଦେଖିବାକୁ ପୁରା ଏକା ଭଳିଆ? ଭଲ କି ଦେଖ।
ହଁ, କହିଛନ୍ତି।
ଶୁଣ, ମୋ ପାଖରେ ଜମା ବି ଟାଇମ୍ ନାହିଁ। ଆଚ୍ଛା, ତମ ଭିତରୁ ମୀରା କିଏ? ମୋର ତା ସାଙ୍ଗରେ ଟିକେ ପର୍ସନାଲ କଥାବାର୍ତ୍ତା ଅଛି।
ଠିକ ଅଛି, ଏବେ ଆମେ ଆସୁଛୁ।
ରୁହ ରୁହ, ତମେ ମୋ ପାଇଁ କାହିଁ ଡିଷ୍ଟର୍ବ ହବ? ତମେ ଏଠି ଥାଅ, ମୁଁ ୟାଙ୍କୁ ନେଇକି ସେପଟେ ଟିକେ ଡିଷ୍ଟର୍ବ ହେଇଯାଏ, ହେଲା? ଡାର୍ଲିଂ, ଆସ। ଓହୋ, ଏମିତି ଜାକି ହେଲେ ହବ? ଖୋଲିଦିଅ, ହାର୍ଟ ଖୋଲିଦିଅ। ଆସ, ଆଉ ଡେରି କାହିଁକି? ଆସ ଆସ ଆସ।
ଇସ୍ ମା, ଏବେ କ'ଣ ହବ? ମତେ ତ ପୁରା ଡର ଲାଗୁଛି।
ନାଇଁ ନାଇଁ, ମତେ ଡର ଲାଗୁଛି।
ଓ ଡାର୍ଲିଂ, ତମେ ବୁଝିଲ, ଏଇ ତମେ ସ୍ମଲ୍ ଟାଉନରେ ରହି ତମ ମୁଣ୍ଡଟା ପୁରା ସ୍ମଲ୍ ହେଇଯାଇଛି। ଆମ ଦୁବାଇରେ ଏମିତି ହୁଏନି, ନୋ ନେଭର।
ନାଇଁ ନାଇଁ, ମତେ ଡର ଲାଗୁଛି, ମୁଁ ମୋ ଭଉଣୀ ପାଖକୁ ପଳେଇବି।
ଓହୋ ଡାର୍ଲିଂ, ତମ ବଡ଼ ଭଉଣୀ ମୋ ପାଖକୁ ଆସିବାକୁ ଡରୁନି, ଏ ମାନେ ବାଲ ଗୋପାଳ ପାଖକୁ ଯିବା ପାଇଁ ଡରୁନି, ଆଉ ତମେ ଏମିତି ଡରୁଛ? ଆଉ ଶୁଣ, ଆମ ଦୁବାଇରେ ବାହାଘର ପୂର୍ବରୁ 5-6ଟା ଛୁଆ ହେଲା ପରେ ତାପରେ ବାହାଘର ହୁଏ।
ଇଲୋ ବୋଉଲୋ, ନା।
Come on.
ନାଇଁ ନାଇଁ।
Come on, darling. Come, come, come. Come. ଆସ, darling. Oh no, darling, something ହୁଏନି। Please, come on, baby. I love you, darling. Come on, darling. Come on, darling. Come on, darling. Oh, yeah. ତମେ କାହିଁ ଚାହୁଁଛ?
ଆରେ, ଆମେ ତିନି ଜଣ କିଛି ଭୁଲ କରୁନେ ତ? ଆରେ, ମାସେ ହେଲାଣି ସେ ତିନି ଭାଇ ଯାକ ଆମ ସାଙ୍ଗରେ ଗେମ୍ ଖେଳି ଚାଲିଛନ୍ତି।
ଗଙ୍ଗାଧର ତ ମୋର ସର୍ବସ୍ୱ ଲୁଟି ସାରିଲେଣି।
ମୋର ବି ସେଇ ଅବସ୍ଥା। ଆମ ଦୁବାଇରେ ଏମିତି ହୁଏ, ଆମ ଦୁବାଇରେ ସେମିତି ହୁଏ କହିକି ସେ ନିତି ମୋ ସାଙ୍ଗେ ଖେଳୁଛନ୍ତି।
ଆରେ, ତମେ ମାନେ ଗୋଟେ ଜିନିଷ ମାର୍କ କରିଛ?
କୋଉ କଥା?
ଆରେ, ଆମେ ତିନି ଭାଇଙ୍କୁ ତ କେବେ ଏକାଠି ଦେଖିନେ। ମତେ ତ କାହିଁ ସନ୍ଦେହ ଲାଗୁଛି, ସେ ତିନି ଭାଇ ଯାକ ଗୋଟେ ନୁହଁ ତ? ଏ ପରା ଗାଡ଼ି ଆସିଲାଣି।
Hi. Hi, Radha darling. Darling, ଆଉ ଡେରି କରନି, ଆସ, ଆମେ ଟିକେ ଲଙ୍ଗ ଡ୍ରାଇଭରେ ଯିବା।
ନା ନା ନା, ସେମିତି ହବନି। ତମେ ତମ ଦି ଭାଇଙ୍କୁ ଡାକିଦିଅ, ଆମେ ସବୁ ମିଶିକି ଲଙ୍ଗ ଡ୍ରାଇଭରେ ଯିବା।
ନାଇଁ ନାଇଁ, ବୁଝିଲ ଡାର୍ଲିଂ, ସେ ଦି ଜଣ ବାହାଘର ମାର୍କେଟିଂରେ ପୁରା ବ୍ୟସ୍ତ ଅଛନ୍ତି।
ନା ନା ନା, ସେମିତି ହବନି।
ଆରେ ନାଇଁ ମ, ସେମାନେ ବ୍ୟସ୍ତ ଥିବେ, ସେମାନେ ଯାଇପାରିବେନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କଲ୍ କରୁଛି।
ଆଚ୍ଛା, ମୁଁ ଏବେ ସୁନାକରଙ୍କୁ କଲ୍ କରୁଛି।
Run.
ଆବେ କିଏ ପ୍ରେମ ଚୋର, ଏତେ ଦିନ ପରେ ତତେ ଧରିଛି। କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିସାରିଲୁଣି। ଆଜି ତୋ ବଲ୍ ଯଦି ଫ୍ୟୁଜ୍ ନ କରିଛି ମତେ ଦେଖିବୁ।
ମାରିବ ତ, ମାରିବ ତ। ଏଇଟା ହଉଛି ଚିତ୍ରା ଡ୍ରେସ୍, ମୁଁ ଖୋଲି ସାରେ ମାରିବ।
ଇ ଛୋଟ ଲୋକ, ଛି।
ନା, ମାର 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 ମତେ। ଦେଖିଲ ତ ଦର୍ଶକ ବନ୍ଧୁ, ତିନି ତିନିଟା ଝିଅଙ୍କ ପଛରେ ପଡ଼ିକିରି ମୋ ଅବସ୍ଥା କ'ଣ ହେଉଛି। ଆପଣମାନଙ୍କୁ ଅନୁରୋଧ, ଟୋଟାଲି 3 2 ପଛରେ ଜମା ଗୋଡ଼େଇବେ ନାହିଁ। ସେ ଗୋଟିଏ ଘରେ ଶାନ୍ତି ହୁଅନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଏମିତି ଆମର ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ।
ଆଉ ସବସ୍କ୍ରାଇବ୍ କରୁଥାନ୍ତୁ।